ଦେଖୁଛନ୍ତି କଳିଙ୍ଗ ଭାରତ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର। ୱେଷ୍ଟବେଙ୍ଗଲରେ ଯଦି ଆମେ ଦେଖିବା, ବର୍ତ୍ତମାନ ରେପ୍ କେସ୍କୁ ନେଇକି ହିଂସାକାଣ୍ଡ ବଢ଼ିଯାଇଛି। ସେପଟେ ବାଂଲାଦେଶରେ ହୁ ହୁ ହେଇକି ହିଂସାକାଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ବାଂଲାଦେଶରେ ଯେଉଁଭଳି ଭାବେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ହିନ୍ଦୁମାନଙ୍କୁ ମାଡ଼ ମାରିବା ସହିତ ମହିଳାମାନଙ୍କୁ ଦୁଷ୍କର୍ମ କରିବା, ବିଚ୍ ରାସ୍ତାରେ ନିମ୍ନ ଭାବେ ମାଡ଼ ମରାଯାଉଛି, ତେବେ ତାହାକୁ ନେଇକି ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ଭାରତୀୟ ବା ଓଡ଼ିଶାର ଲୋକମାନେ ଯେଉଁମାନେ ବାଂଲାଦେଶରେ ଅଛନ୍ତି ସେମାନଙ୍କୁ ଓଡ଼ିଶା ଆଣିବା ପାଇଁ ବର୍ତ୍ତମାନ ନିବେଦନ କରିଛନ୍ତି ବାଲେଶ୍ୱର ଏମପି ପ୍ରତାପ ଷଡ଼ଙ୍ଗୀ, ଯିଏକି ବାଲେଶ୍ୱର ଏମପି। ସେ ଯେତେବେଳେ ନିବେଦନ କରିଛନ୍ତି, ସେ କହିଛନ୍ତି ବାଂଲାଦେଶରେ ଦିନକୁ ଦିନ ସ୍ଥିତି ଅସମ୍ଭାଳ ହେଉଛି, ସେଠାକାର ପ୍ରଧାନମନ୍ତ୍ରୀ ଦେଶ ଛାଡ଼ି ପଳାଇଲେଣି, ବର୍ତ୍ତମାନ ସୈନିକମାନଙ୍କ ହାତରେ ଦେଶ। ତେବେ ସେମାନେ ହିନ୍ଦୁମାନଙ୍କୁ ଯେଉଁଭଳି ଭାବେ ନିମ୍ନ ଭାବେ ମାଡ଼ ମାରୁଛନ୍ତି, ବର୍ତ୍ତମାନ ବାଂଲାଦେଶରେ 500ରୁ ଅଧିକ ହିନ୍ଦୁ ବା ଓଡ଼ିଶାବାସୀ ଅଛନ୍ତି। ତେବେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲି କି ଆମ ଭାରତୀୟର ଯେତିକି ଓଡ଼ିଶାବାସୀ ଅଛନ୍ତି ସେମାନଙ୍କୁ ତୁରନ୍ତ ଭାବେ କିଭଳି ଓଡ଼ିଶାକୁ ଅଣାଯାଉ।
अभी हमारा लोग सुरक्षित है और वहाँ पे कुछ आतंकवादी उन पर हमला किया था और बंगाल में, मिदनापुर जिला में, और सूचना मिलते ही मैं तुरंत बड़साई में था, मैं तुरंत मान्यवर मुख्यमंत्री से बात किया और ये भी तुरंत वहाँ के प्रशासन को संपर्क किया। फिर मैंने एसपी, कलेक्टर, डीजी सबसे बात किया और लगातार एक घंटा के अंदर मैं बात करता हूँ। स्थिति पर पूरा हमारा नज़र है, अभी स्थिति नियंत्रण में है। बाहर में जो लोग हंगामा कर रहे हैं उनको तुरंत हटा करके हमारा उड़ीसा के लोगों को ला करके कम से कम लक्ष्मणनाथ तक विथ प्रॉपर एस्कॉर्ट छोड़ने के लिए मैंने बोल दिया। लगभग 300 से कुछ 5-10 ज़्यादा हो सकते हैं, ऐसा मुझको सूचना है। अभी ये लोग पहले तो थाने में उनको रखा गया था और एक बस में कुछ लोग गांव में फंस गए थे, इनको भी एक्स्ट्रा फोर्स लगा करके तुरंत मुक्त किया गया और सारा बस अभी पुलिस स्टेशन में है और उनको लेकर के साइक्लोन शेल्टर में, क्योंकि थाना में इतना प्लेस नहीं है, साइक्लोन सेंटर में सुरक्षित रखा गया है। पूरा पुलिस कॉर्डन में लोग हैं, कोई उनको पास नहीं जा सकता है।
ଦିନକୁ ଦିନ ଟ୍ରାଫିକ ନିୟମ କଡ଼ାକଡ଼ି ହେଉଛି। ଟ୍ରାଫିକ ନିୟମକୁ ନେଇକି ବ୍ୟାପକ ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ସମସ୍ତେ ଗାଡ଼ି ଚଲାଉଥିବା ବେଳେ ହେଲମେଟ ପିନ୍ଧିବା ନିହାତି ଆବଶ୍ୟକ ଏବଂ ଯଦି କାର୍ ଚଲାଉଛନ୍ତି ତେବେ ସିଟ୍ ବେଲ୍ଟ ବାନ୍ଧିବା ଅତ୍ୟାବଶ୍ୟକ। ଏତେ ସବୁ ଟ୍ରାଫିକ ପ୍ରୋଟୋକଲ ମାନିବା ପରେ ମଧ୍ୟ ପ୍ରତିଦିନ କେଉଁଠି ନା କେଉଁଠି ଦୁର୍ଘଟଣା ହେଉଛି। ଗାଡ଼ି, ବସ୍ ଇତ୍ୟାଦି ସମସ୍ତେ ଧକ୍କା ହେଉଛନ୍ତି ବା କାହାକୁ କିଏ ଚଢ଼େଇବା ଫଳରେ ମୃତ୍ୟୁ ହେଉଛି। ତେବେ ଏଭଳି ଗୋଟେ ଦୁର୍ଘଟଣାର ଚିତ୍ର ଆସିଛି ଯାଜପୁର ଜିଲ୍ଲାରୁ, ଯେଉଁଠାରେ କି ଜଣେ ସ୍କୁଟି ଚାଳକଙ୍କୁ ଜଣେ ବସ୍ ପଛପଟୁ ଆସିକି ଧକ୍କା ଦେଇଛି। ସଡ଼କ ଦୁର୍ଘଟଣାରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବଡ଼ଚଣା ଛକ ନିକଟରେ ଘଟିଛି ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ବସ୍, ଘଟଣାସ୍ଥଳରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ସ୍କୁଟି ଆରୋହୀ ଚଣ୍ଡିଖୋଲରୁ ଛତିଆ ଅଭିମୁଖେ ଯାଉଥିବା ବେଳେ ବଡ଼ଚଣା ଛକ ନିକଟରେ ସ୍କୁଟିକୁ ବସ୍ ଧକ୍କା ଦେଇଥିଲା, ଯାହାଫଳରେ ଘଟଣା ସ୍କୁଲରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଚଣ୍ଡିଖୋଲ ଅଞ୍ଚଳର କୁଳମଣି ସାମଲ। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚି ବସ୍କୁ ଅଟକ ରଖି ଘଟଣାର ଅଧିକ ତଦନ୍ତ ଚଲାଇଛି। ଯାଜପୁରରୁ ମଧ୍ୟ ଆଉ ଗୋଟେ ଘଟଣା ଆମ ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ଗୋଟିଏ ଟ୍ରକରେ କିଛି ଜିନିଷ ବୁହାଯାଉଥିଲା। ଯେତେବେଳେ ପୋଲିସ କୌଣସି ସନ୍ଦେହ କଲା, ସେତେବେଳେ ଯେତେବେଳେ ସେ ଗାଡ଼ିଟିକୁ, ଟ୍ରକଟିକୁ ଜବତ କରାଗଲା, ସେଥିରେ ଗୋରୁର ହାଡ଼କୁ ବୁହାଯାଉଥିଲା। ମଙ୍ଗଳବାର ବିଳମ୍ବିତ ରାତିରେ ହାଡ଼ ବୋଝେଇ ଟ୍ରକ୍ ଜବତ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କୁଆଖାଇ ଥାନା ଅନ୍ତର୍ଗତ ଗୋପାଳପୁର ନିକଟରୁ ଜବତ ହୋଇଛି। ଏହି ଘଟଣାରେ ପୋଲିସ 14 ଚକିଆ ଟ୍ରକ୍ ସହ 2 ଜଣଙ୍କୁ ଅଟକ ରଖିଛି, ତଦନ୍ତ ଜାରି କରିଛି। ଅନ୍ୟପକ୍ଷେ ଗାଡ଼ି ଭିତରେ କ'ଣ ଅଛି ତାହା ଜଣାପଡ଼ିନାହିଁ। ଏହି ଟ୍ରକ୍ଟି ଧର୍ମଶାଳା ଥାନା ନେଉଳପୁର ଅଞ୍ଚଳରୁ ପଶ୍ଚିମବଙ୍ଗ ରାଜ୍ୟ ଖଡ଼ଗପୁର ଅଞ୍ଚଳକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଏହି ଚାଲାଣ ସମୟରେ ବଜରଙ୍ଗ ଦଳ ଓ ଗୋ ସୁରକ୍ଷା ସମିତିର ସଦସ୍ୟ ବିଶ୍ୱସ୍ତ ସୂତ୍ର ଖବର ପାଇ କୁଆଖାଇ ପୋଲିସକୁ ଜଣାଇଥିଲେ। ପୋଲିସ ଜାତୀୟ ରାଜପଥରେ ପେଟ୍ରୋଲିଂ ସମୟରେ ଉକ୍ତ ଗାଡ଼ିକୁ ଅଟକାଇଥିଲା। ରାତି ହେବାରୁ ଗାଡ଼ି ଭିତରେ ଗୋମାଂସ କି ଆଉ କଣ ରହିଛି ତାହା ସକାଳ ହେଲେ ଜଣାପଡ଼ିବ ବୋଲି ପୋଲିସ କହିଛି। ତେବେ ଗାଡ଼ିରେ ଗୋହାଡ଼ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ହାଡ଼ ଏକ ସାର କାରଖାନାକୁ ଯାଉଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଝାଡ଼ଖଣ୍ଡ ରାଜ୍ୟରେ ଗାଡ଼ି ଚାଳକ ସାଜ ଶେଖ, ପଶ୍ଚିମବଙ୍ଗରୁ ଖଡ଼ଗପୁର ଅଞ୍ଚଳର ବ୍ୟବସାୟୀ ପଳାସ ଦେଙ୍କୁ ଅଟକ ରଖିଛି। ଯାଜପୁରରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, କଳିଙ୍ଗ ଭାରତ। ବର୍ତ୍ତମାନ ଆଧୁନିକ ଯୁଗରେ ଆମେ ଆସି ପହଞ୍ଚି ଯାଇଛେ, କିନ୍ତୁ ଯେତେବେଳେ ଆମେ ଗୋଟିଏ ପାଦ ଆଗକୁ ରଖୁଛେ, ଆମ ଇତିହାସ ବା ଆମ ପଛରେ କେଉଁ ସବୁ ମହାନ ପୁରୁଷ କିମ୍ବା ମହାନ କଳାକାରମାନଙ୍କର ଛାପ ଯେଉଁ ରହିଯାଇଛି ତାକୁ ସଂଗ୍ରହାଳୟରେ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ବର୍ତ୍ତମାନ କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଗୋଟେ ଚିତ୍ର ସାମ୍ନାକୁ ଆସିଛି କି ସେଠାରେ ଯେଉଁ ରହିଛି ଚିତ୍ର କି ସେଠାରେ କିଭଳି ସଂଗ୍ରହାଳୟର ତଦନ୍ତ କରାଯାଉଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ସଦର ମହକୁମା ଠାରୁ ମାତ୍ର 50 ମିଟର ଦୂରରେ ଥିବା ଏହି ପୁରୁଣା ସ୍ମୃତି ଏବେ ଲୀନ ହେବାକୁ ବସିଛି। ସତେ ଯେମିତି ଆଜିର ପରମ୍ପରାକୁ ନେଇ ପୁରୁଣା ପାରମ୍ପରାକୁ ଭୁଲି ଯାଉଛନ୍ତି ପ୍ରଶାସନ ଓ ଜନତା। ଦିନ ଥିଲା କେବଳ ଖାଲି ଲୋକମାନଙ୍କର ଖୁସି ବନେଇବାକୁ ନୁହଁ, ବଡ଼ ବଡ଼ ହାକିମ ବାବୁଙ୍କର ଆମୋଦ ପ୍ରମୋଦର ପେଣ୍ଠସ୍ଥଳୀ ଥିଲା ଆଜିର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଇନ୍ଦ୍ରଭବନ। ରାଜା ସାହେବ ତ୍ରିଲୋଚନ ସିଂଦେଓ ଓ ଏହାକୁ ନିର୍ମାଣ କରିଥିବା ବେଳେ ତାହା କାଳକ୍ରମେ ତହସିଲ ପ୍ରଶାସନ ହାତକୁ ସ୍ଥାନାନ୍ତର ହୋଇଥିଲା ଓ ଏବେ ତାହା ବ୍ଲକ ପ୍ରଶାସନ ହାତକୁ ଆସିଥିଲା ପରେ ବି କେହି ଏହି ପୁରୁଣା ଐତିହ୍ୟ ପ୍ରତି ଧ୍ୟାନ ଦେଉନାହାନ୍ତି। ଫଳରେ ସେଠାରେ ଏବେ ଅସାମାଜିକ ଲୋକଙ୍କ ଚାରା ଭୂମି ସାଙ୍ଗକୁ ପ୍ରତ୍ୟେକ କିଛି ନା କିଛି ଅନୈତିକ କାର୍ଯ୍ୟ ହେବାର ଶୁଣିବାକୁ ମିଳୁଛି। ପ୍ରତ୍ୟେକ ସମୟରେ ସେଠାରେ ଏବେ ଅସାମାଜିକ ଲୋକମାନଙ୍କର ମଦର ଆସର ଜମୁଛି, ହେଲେ ସମସ୍ତେ ଚୁପ୍। ତେବେ ଏହାକୁ ଲୋକମାନେ ଏତେ ପସନ୍ଦ କରୁଥିଲେ ଯେ ସେତେବେଳେ ଓଡ଼ିଆ ଫିଲ୍ମ ନିର୍ମାତାମାନେ ନିଜର ପସନ୍ଦ ଏଇ ଜାଗାକୁ ବାଛୁଥିଲେ। ଫଳରେ ପ୍ରଥମ ଓଡ଼ିଆ ଫିଲ୍ମ ମା ଓ ମମତା 1980 ମସିହାରେ ଏଇଠାରେ ସୁଟିଂ ହେବା ସହ ପ୍ରସିଦ୍ଧ ଫିଲ୍ମ ନିର୍ମାତା ତଥା ପୂର୍ବତନ SRFT ନିର୍ଦ୍ଦେଶକ ହିମାଂଶୁ ଖଟୁଆ କ୍ରାନ୍ତିଧାର ବି ଏଇଠାରେ ସୁଟିଂ ହୋଇଥିଲା। ସେତେବେଳେ ଇନ୍ଦ୍ର ଭବନ ଓ ଆଜି ଭିତରେ ଫରକ ବହୁତ। ସମସ୍ତ ଘର ଭାଙ୍ଗିଗଲାଣି, ଲୋକମାନେ ସେଠାରୁ କବାଟ, ଝରକା, ଲାଇନ ବୋର୍ଡ ଭାଙ୍ଗିକରି ନେଇଗଲେଣି।
ପରିଚୟ।
ମୁଁ ଆମ ନରସିଂହପୁର ପଞ୍ଚାୟତ ସମିତିର ଅଲରା ଗ୍ରାମ ପଞ୍ଚାୟତ, ମୋ ଘର କୃଷ୍ଣଚନ୍ଦ୍ରପୁର। ମୁଁ ପୂର୍ବତନ ସରପଞ୍ଚ ଯୋଗେନ୍ଦ୍ର ବେହେରା।
କ'ଣ କହିବ ଏ ଯୋଉ ମାନେ ଆମର ଇନ୍ଦ୍ର ଭବନ ବର୍ତ୍ତମାନ ଭାଙ୍ଗି?
ଇନ୍ଦ୍ର ଭବନ ଆଜ୍ଞା ବର୍ତ୍ତମାନ ଯେଉଁ ଭଳିଆ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ସେ କହିଲେ ନ ସରେ। ପୂର୍ବରୁ ଆମେ ଦେଖିଛୁ ଆମ ପିଲାଦିନୁ ଆମ କାନ ଆମ ଘର ଏଇଠି ଏଇ ବ୍ଲକ ଠାରୁ କି ଆମର ଇନ୍ଦ୍ରଭବନ ଠାରୁ ଆମ ଘର ମାତ୍ର 1.5 କିଲୋମିଟର। ସବୁଦିନ ଆମେ ଆସୁ, କିନ୍ତୁ ସେତେବେଳେ ଯାହା ଥିଲା ଆଜି ସେଇ ଅବସ୍ଥା ନାହିଁ। ବର୍ତ୍ତମାନ ସେ ଯେଉଁ ସରକାର ଗଲେଣି, ପୂର୍ବରୁ ତ ସେ ହେଉଛି ରାଜବଂଶୀମାନେ ସେମାନେ କରିଥିଲେ, ଯେତେ ରାଜା ଥିଲେ ସିଏ ଆମେ ବି ଜାଣିବାରେ ଆଜିକି ମୋତେ 50-51 ବର୍ଷ ହେଲାଣି, ସେଇଦିନୁ ଦେଖୁଛି। କିନ୍ତୁ ଆଜି ସେତେବେଳେ ଯାହା ଥିଲା କିନ୍ତୁ ବର୍ତ୍ତମାନ ତାର କିଛି ନାହିଁ। ଆଜି ମୁଁ ଲକ୍ଷ୍ୟ କରୁଛି ଆଜିକି 15-20 ବର୍ଷ ହେଲା ତାର କିଛି ରକ୍ଷଣାବେକ୍ଷଣ ନାହିଁ କି କେହି ୟାକୁ ପଚାରୁନାହାନ୍ତି। ଇଏ ହେଉଛି ଗଭର୍ଣ୍ଣମେଣ୍ଟକୁ ବି ଦିଆଯାଇଛି, ଦେଲା ପରେ ବି କୌଣସି ସରକାରକୁ ଦୃଷ୍ଟି ଦେଉନାହାନ୍ତି।
ବର୍ତ୍ତମାନ ଭାଙ୍ଗି ରହୁଛି,
ଭାଙ୍ଗି ରହୁଛି, ଚୁରମାର ହେଇଗଲାଣି ଆଜ୍ଞା, ଏଟା କିଛି ନାହିଁ।
ପୁରୁଣା
କୌଣସି ସରକାର ପଦକ୍ଷେପ ନେଉନାହାନ୍ତି।
ପୁରୁଣା ଐତିହ୍ୟ ଫେରାଇ ଆଣିବାକୁ ଅନୁରୋଧ।
ହଇରାଣକୁ ଆମେ ଜନସାଧାରଣ ବି ଦାବି କରୁଛୁ, ମୁଁ ବି ନୁହେଁ, ଏ ସମଗ୍ର ନରସିଂହପୁରବାସୀ, ଏମିତି ବି କଟକ ଜିଲ୍ଲାର ଯେତେ ସବୁ ପୂର୍ବଜ ସବୁ କଲେକ୍ଟରଙ୍କୁ ଆରମ୍ଭ କରିକି ଯେତେ ରାଜବଂଶୀ ସବୁ ଆସନ୍ତି ଏଠିକି, ଏଇଟା ଗୋଟେ ପର୍ଯ୍ୟଟନ ଥିଲା, ଏଇଟା ନରସିଂହପୁର ଗୋଟେ ଐତିହ୍ୟ, ଗୋଟେ ଇତିହାସ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆକୁ କୌଣସି ସରକାର ପଦକ୍ଷେପ ନେଉନାହାନ୍ତି କି କିଛି ବି କରୁନାହାନ୍ତି। ତେଣୁ ଆମେ ସମସ୍ତେ ନରସିଂହପୁର ଜନସାଧାରଣ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଏହାର
ପୁନରୁଦ୍ଧାର
ପୁନରୁଦ୍ଧାର କରନ୍ତୁ।
ଭଲରେ ପ୍ରତିଫଳନ କରନ୍ତୁ, ଆହୁରି ମାନେ ଅନେକ କାମ କରି ଯେମିତି ଗୋଟେ ଭଲ ପର୍ଯ୍ୟଟନସ୍ଥଳୀ ଭାବରେ ଗୋଟେ ହେବ, ସେଇଭଳି ଗୋଟେ ସରକାର ପଦକ୍ଷେପ ନିଅନ୍ତୁ।
ଦେବତ ମଳୟ କୁମାର ବରାଳ, ସାଧାରଣ ସମ୍ପାଦକ, ନରସିଂହପୁର ବିକାଶ ପରିଷଦ। ଗଡ଼ଜାତ ଅଞ୍ଚଳରୁ ଆମର ନରସିଂହପୁର ଇନ୍ଦ୍ରଭବନ, ଯେଉଁଠି ରାଜା ରାଜୁଡ଼ା ସମୟରେ ଗୋଟିଏ ମନୋରମ ପରିବେଶରେ ଏବଂ ଛୋଟିଆ ପାହାଡ଼ ଉପରେ ଆମର ରାଜସ୍ୱ ବିଭାଗର ଡାକ ବଙ୍ଗଳାଟି ଅବସ୍ଥିତ ଥିଲା ଏବଂ ପର୍ଯ୍ୟାୟକ୍ରମେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଏଟାକୁ ଆମର ରାଜ୍ୟ ପର୍ଯ୍ୟଟନ ବିଭାଗର ଆର୍ଥିକ ଅନୁଦାନରେ ପୁନରୁଦ୍ଧାର କରାଗଲା। ପୁରୁଣା ବିଲ୍ଡିଂକୁ ଭାଙ୍ଗି ନୂଆ ବିଲ୍ଡିଂ କରାଗଲା ଏବଂ ଦୁଇଟି ପର୍ଯ୍ୟାୟରେ ଏଥିପାଇଁ ପଇସା ଆସିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ପଞ୍ଚାୟତ ସମିତି ନରସିଂହପୁରକୁ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ନରସିଂହପୁର ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଉକ୍ତ ବଙ୍ଗଳାଟି ଚାଲିଛି, କିନ୍ତୁ କୌଣସି କର୍ମଚାରୀ ନଥିବାରୁ ପ୍ରତିଦିନ ଏଠାରେ ଥିବା ସମ୍ପତ୍ତି, ପ୍ରତିଦିନ ଏଠାରେ ଥିବା ଯେଉଁ ସୌନ୍ଦର୍ଯ୍ୟ ନଷ୍ଟ ହେବାକୁ ବସିଛି ଏବଂ ମଦୁଆମାନଙ୍କର ଆଖଡ଼ା ହେଇଛି ଏବଂ ଏଠାରେ ଥିବା ଶାଗୁଆନ ମୂଲ୍ୟବାନ ଗଛ ଗୁଡ଼ିକୁ ମଧ୍ୟ ଦୁର୍ବୃତ୍ତମାନେ କାଟି ନେଉଛନ୍ତି ଏବଂ ପ୍ରତିଦିନ ଏହାର ଗେଟ୍ ମୁକୁଳା ହେଇ ପଡ଼ିଛି। ଫଳରେ ଆମର ଅସାମାଜିକ ବ୍ୟକ୍ତିଙ୍କ ପ୍ରତିଦିନ ପ୍ରାଦୁର୍ଭାବ ବଢ଼ିଛି। ତେଣୁ ତୁରନ୍ତ ରାଜ୍ୟ ପର୍ଯ୍ୟଟନ ବିଭାଗ, ନରସିଂହପୁର ପଞ୍ଚାୟତ ସମିତି ଏହାକୁ ଯଦି ପୁନରୁଦ୍ଧାର କରିବେ, ତାହେଲେ ନରସିଂହପୁର ଏହି ଐତିହ୍ୟ ସ୍ଥଳୀଟି ପୁଣି ସମସ୍ତଙ୍କର ଆକର୍ଷଣ ପୀଠ ରହିପାରିବ। ଆପଣମାନେ ଜାଣନ୍ତି ଯେ ଅତୀତରେ ଏଠି ମା ମମତା ଫିଲ୍ମ ମଧ୍ୟ ସୁଟିଂ ହେଇଥିଲା ଏବଂ ସେଇ ସ୍ମୃତିକୁ ବହନ କରି ଆମର ନରସିଂହପୁରବାସୀ ସବୁବେଳେ ଇନ୍ଦ୍ରଭବନକୁ ଦେଖିବା ପାଇଁ ଯାଆନ୍ତି। ବାହାର ପର୍ଯ୍ୟଟକମାନେ ମଧ୍ୟ ନରସିଂହପୁର ଇନ୍ଦ୍ରଭବନକୁ ନ ଦେଖିକି ଆଦୌ ଭୁଲି ପାରନ୍ତି ନାହିଁ, ତାଙ୍କର ପର୍ଯ୍ୟଟନ ଶେଷ ହୁଏ ନାହିଁ। ତେଣୁ ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ତୁରନ୍ତ ଏହାର ପୁନରୁଦ୍ଧାର କରାଯାଉ। ଦେବତ ମଳୟ କୁମାର ବରାଳ, ସାଧାରଣ ସମ୍ପାଦକ, ନରସିଂହପୁର ବିକାଶ ପରିଷଦ। ଗଡ଼ଜାତ ଅଞ୍ଚଳରୁ ଆମର ନରସିଂହପୁର ଇନ୍ଦ୍ରଭବନ।
ଆମର ଗୋଟେ ଅଛି ଇନ୍ଦ୍ରଭବନ, ଏଠି ଗୋଟେ ଐତିହ୍ୟର ଗୋଟେ ମାନେ ନରସିଂହପୁରର, ଖାସ କରି ନରସିଂହପୁରର ଗୋଟେ ଲ୍ୟାଣ୍ଡମାର୍କ କହିଲେ ଅତ୍ୟୁକ୍ତି ହେବନି। ତ ସେ ଜିନିଷରେ ମୁଁ ଦେଖିଛି, ସେ ଜିନିଷର ଏବେ ରକ୍ଷଣାବେକ୍ଷଣ ଟିକେ ଠିକ୍ଠାକ୍ ନାହିଁ। ମୁଁ ଅଲରେଡ଼ି ଆମର ଯେଉଁ କଲଚର ଡିପାର୍ଟମେଣ୍ଟ ଅଛନ୍ତି, ସେକ୍ରେଟାରୀଙ୍କ ସହିତ ବି କଥା ହେଇଥିଲି, ଯେଉଁ ଆଡ଼ିସନାଲ୍ ସେକ୍ରେଟାରୀ ଥିଲେ। ଆଉ ଇନ୍ ଫ୍ୟୁଚର୍ ଯାହା ହେଲେ ବି ୟା ପାଇଁ ଫଣ୍ଡ ଆସିବ। ଫଣ୍ଡ ଆସିଲା ପରେ ଆମେ ଦେଖିବା ତାକୁ କେମିତି ରିନୋଭେଟ୍ କରିକି ତାକୁ ଯେଉଁ ପୁରୁଣା ଅବସ୍ଥାକୁ ଫେରାଇ ଆଣିବା, ଯେଉଁଟାକି ମାନେ ଲୋକେ ବହୁତ ସେ ଜାଗାକୁ ମାନେ ଲୋକଙ୍କର ଗୋଟେ ମାନେ ସିମ୍ବଲ୍ ଟାଇପ୍ର, ପ୍ରତୀକ ଟାଇପ୍ର ଥିଲା। ତ ସେ ଜାଗା ଉପରେ ଆମେ ବି କାର୍ଯ୍ୟ କରୁଛୁ। ଆମେ ହାୟର ଅଥରିଟିକୁ ବି ଜଣେଇଛୁ, ତାର ଯେମିତି ଅତି ଜଲ୍ଦି ପୁନରୁଦ୍ଧାର ହେଇପାରେ, ତା ପାଇଁ ସମସ୍ତେ ଆମେ ଅଲରେଡ଼ି ଗୋଟେ ପ୍ରୋସେସ୍ରେ ଅଛୁ। ଆଉ ସେ ପ୍ରୋସେସ୍ଟା ମୋ ମାନେ ମୋର ବିଶ୍ୱାସ ଅଛି ଯେ ବହୁତ ଜଲ୍ଦି ଠିକ୍ ହେଇଯିବ। ଆମର ଗୋଟେ ଅଛି ଇନ୍ଦ୍ରଭବନ, ଏଠି ଗୋଟେ ଐତିହ୍ୟର ଗୋଟେ ମାନେ ନରସିଂହପୁରର, ଖାସ କରି ନରସିଂହପୁରର ଗୋଟେ ଲ୍ୟାଣ୍ଡମାର୍କ କହିଲେ।
ଏନେଇ ଆମେ ଏହାର ପ୍ରତିକାର ନିମନ୍ତେ ଦୈତାରେ ଥିବା ନରସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପରେ ସେ ଏହାକୁ ଗୁରୁତର ସହ ନେବେ ଏବଂ ଏହା ନରସିଂହପୁର ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଜାଗା, ଯାହାର ସୁରକ୍ଷା ନିହାତି ଦରକାର ବୋଲି କହିଛନ୍ତି। ନରସିଂହପୁରର ଗର୍ବ ଓ ଗୌରବ ତଥା ପୁରୁଣା ପରମ୍ପରା ଇନ୍ଦ୍ର ଭବନର କେବେ ହେବ ପୁନରୁଦ୍ଧାର ଦେଖିବାକୁ ବାକି ରହିଲା। ନରସିଂହପୁରରୁ ଜିତୁ ରଞ୍ଜନଙ୍କ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଭାରତ। ଗୋଟେ ଦିନ ଅର୍ଥାତ୍ ଗୋଟିଏ ରାତି ପାହିଲେ ସ୍ୱାଧୀନତା ଦିବସ। ଯେଉଁ ସ୍ୱାଧୀନତା ଦିବସ ପାଇଁ ଆମ ଇଂରେଜମାନଙ୍କଠୁ ଆମ ଦେଶରୁ ଦୂର କରିବା ପାଇଁ ଆମ ଦେଶର କେତେ ଯେ ମହାନ ମହାନ ବୀର ପୁରୁଷଙ୍କର ଜୀବନ ଚାଲିଯାଇଛି, ସେ କଥା କାଲିର ଦିନ। ତାହା ହେଉଛି ସେହି ଦିନ, ସେହି ବିଜୟର ଦିନ, ଯେଉଁଦିନ ଇଂରେଜମାନେ ଆମ ଦେଶ ଛାଡ଼ି ପଳାଇଥିଲେ ଏବଂ ଆମେ ଗୋଟେ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ପାଇଥିଲେ। ତେବେ ଏଇ ଦିନକୁ ସେଲିବ୍ରେଟ କରିବା ପାଇଁ ବା ଏହି ଦିନକୁ ପାଳନ କରିବା ପାଇଁ ନରେନ୍ଦ୍ର ମୋଦିଙ୍କର ହର ଘର ତିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇଛି। ଖୋର୍ଦ୍ଧାରେ ତିରଙ୍ଗା ଶୋଭାଯାତ୍ରା କଲେ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ। ଆଜି ଖୋର୍ଦ୍ଧା ଏଭିବିପି ପକ୍ଷରୁ 150 ମିଟର ଲମ୍ବର ତ୍ରିରଙ୍ଗା ପୁରା ସହର ପରିକ୍ରମା କରିଥିଲେ। ସେହିପରି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକ ଓ ପୌର ପରିଷଦ ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ ହୋଇଥିଲା। ଜଟଣୀ ଓ ଖୋର୍ଦ୍ଧାରେ ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଥିଲା।
विजय विश्व तिरंगा प्यारा, झंडा ऊंचा रहे हमारा। Go east or west, Go east or west, Go east or west. Mataram, Mataram, Mataram. जय जय विजय विश्व
জাতীয় পতাকা কি জাতীয় পতাকা কি জাতীয় পতাকা কি জয় জওয়ান, জয় কিষান।
ଆଜି ହର ଘର ତିରଙ୍ଗା 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଭାରତବର୍ଷରେ 13ରୁ 15 ଆମର କାର୍ଯ୍ୟକ୍ରମ ଭିତରେ 9ରୁ ଆରମ୍ଭ ହୋଇଯାଇଛି, ଆଜି 13 ଉଦଯାପନ। ତେଣୁ ଆଜି ଆମେ ଚୋରଦା ଆଦର୍ଶ ଯୋଗ କେନ୍ଦ୍ର ଏବଂ ଯାଜପୁର ସିଭିଲ୍ ସୋସାଇଟି ତରଫରୁ ତିରଙ୍ଗା ଯାତ୍ରା କରିଥିଲୁ ଏବଂ ହର ଘର ତିରଙ୍ଗା କାର୍ଯ୍ୟକ୍ରମର ଇଏ ଏକ ଅଂଶବିଶେଷ। ତେଣୁ ଏଠି ସମସ୍ତେ ଯୋଗ କେନ୍ଦ୍ରର ସଦସ୍ୟମାନେ ଏବଂ ସିଭିଲ୍ ସୋସାଇଟିର ସଦସ୍ୟମାନେ ସମସ୍ତେ ଏକାଠି ହୋଇ ଯାତ୍ରା କରିଛନ୍ତି। ଯୋଗ କେନ୍ଦ୍ରରୁ କାଳୀମେଲଣ ପଡ଼ିଆ ଦେଇ ହରେକୃଷ୍ଣ ଭବନ ଶେଷ ହେଇଛି। ଆଜି ଆମେ ଜାତୀୟତା ବୋଧ ଯେଉଁ ଅଛି, ଜୟ ଯବାନ ଜୟ କିଷାନ ସବୁବେଳେ ନାରା ଦେଉଛୁ। ଆଜି ଏ ପ୍ରତିଫଳନ ହେଇଛି ବ୍ୟାସନଗର ସହରରେ ସବୁଠି ତିରଙ୍ଗା ଚାଲିଛି। ତେଣୁ ଏ ତିରଙ୍ଗା ଯାତ୍ରାରେ ଆପଣମାନେ ଯେଉଁ ସାମିଲ ହେଇଛନ୍ତି ସମସ୍ତେ, ସମସ୍ତଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଏଇ ଜାତୀୟତା ବୋଧ ଭିତରେ ସମସ୍ତେ ଆମେ ଚାଲିବା। ଜୟ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଯାଜପୁର ରୋଡ ଆଦର୍ଶ ଯୋଗ କେନ୍ଦ୍ର ଓ ସିଭିଲ ସୋସାଇଟି ତରଫରୁ 78ତମ ସ୍ୱାଧୀନତା ଦିବସ ଅବସରରେ ଆଜି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଆଦର୍ଶ ଯୋଗ କେନ୍ଦ୍ରକୁ ଜାତୀୟ ପତାକା ଧରି ସ୍ଲୋଗାନ ଦେବା ସହିତ ଚୋରଦା ଛକ କାଳୀ ମେଲଣ ପଡ଼ିଆରେ ଦେଇ ହରେକୃଷ୍ଣ ଭବନରେ ପହଞ୍ଚିଥିଲେ। ଆଦର୍ଶ ଯୋଗ ଶିକ୍ଷକ ଓ ସିଭିଲ ସୋସାଇଟିର ଆବାହକ ବିବେକାନନ୍ଦ ମହାନ୍ତିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ଦୀର୍ଘ 5 ଦିନ ଧରି ଚାଲିଥିବା ଏହି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ବ୍ୟବଧାନର ଏହି ଅଗ୍ରଣୀ ଅନୁଷ୍ଠାନ ସାମିଲ ହୋଇଥିଲା। ଏଥିସହିତ ଆଗାମୀ 15 ତାରିଖ ଦିନ ଏହି ଅନୁଷ୍ଠାନରେ ପତାକା ଉତ୍ତୋଳନ କରାଯିବା ନେଇ ବିବେକାନନ୍ଦ ମହାନ୍ତି ସୂଚନା ଦେଇଥିଲେ।
भारत माता की जय, भारत माता की जय, भारत माता की जय। हर घर तिरंगा, हर घर तिरंगा, हर घर। भारत माता की।
ସେପଟେ ଅଜୟ କୁମାର ନାୟକ, ଯିଏକି ଶ୍ରୀନଗରର ଜଣେ ସଦସ୍ୟ ବା ଶ୍ରୀନଗରର ଜଣେ ପୋଲିସ ଫୋର୍ସ ଏବଂ ଆର୍ମି ମଧ୍ୟ, ସେ ମଧ୍ୟ ହର ଘର ତ୍ରିରଙ୍ଗା ପ୍ରଧାନମନ୍ତ୍ରୀଙ୍କର ନାରାକୁ ନେଇକି ବହୁତ ଖୁସି ଅଛନ୍ତି ଏବଂ ସେ କହିଛନ୍ତି କି ଲଗାତାର 3 ଦିନ ହବ ଆମେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କରୁଛୁ ଏବଂ ଯେଉଁଭଳି ଭାବେ ଆମେ ସ୍ୱାଧୀନତା ଦିବସକୁ ଗର୍ବର ସହିତ ବା ଗୋଟେ ଖୁସିର ମାହୋଲ ସହିତ ପାଳନ କରିବୁ।
आज श्रीनगर सेक्टर सीआरपीएफ की तरफ से हर घर तिरंगा के उपलक्ष्य में एक वॉकाथॉन का आयोजन किया गया है, जिसके तहत सीआरपीएफ के सारे जवान इसमें पार्टिसिपेट कर रहे हैं। इस हर घर तिरंगा रैली का उद्देश्य अपने झंडे और इंडिपेंडेंस के सम्मान में ही नहीं, बाकी और लोगों के बीच में इस चीज़ का एक मैसेज देना, एक उनके बीच में इस झंडे और इसकी भावना को जगाना भी है। आज इस आयोजन को करके हमें बहुत खुशी है और उम्मीद करेंगे कि हम ही नहीं, हमारे परिवारजन, सबजन और सारा समाज भी आज इस रैली में बढ़ चढ़ के भाग लेगा। धन्यवाद।
ସେପଟେ ଉତ୍ତରାଖଣ୍ଡ ସିଏମ୍ ପୁଷ୍କର ସିଂ ଧାମୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା ଏବଂ ସ୍ୱଚ୍ଛ ଭାରତ ସହିତ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଯେଉଁଭଳି ହର ଘର ତ୍ରିରଙ୍ଗାର କାର୍ଯ୍ୟକ୍ରମ ରହିଛି, ଏଥିରେ ଉତ୍ତରପ୍ରଦେଶର ଅନେକ ଲୋକମାନେ ଯୋଗଦାନ ଦେଇଛନ୍ତି। ସମସ୍ତେ ତ୍ରିରଙ୍ଗା ପତାକା ଏବଂ ତ୍ରିରଙ୍ଗା ପତାକାକୁ ଲେହେରାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
14 अगस्त तक विशेष स्वच्छता का अभियान सभी सार्वजनिक स्थानों पर, नालों पर, महापुरुषों की मूर्तियां, अन्य मूर्तियां, जो भी हमारे सार्वजनिक स्थान है, उस पर सफाई का विशेष अभियान चलाया गया है। पर्यावरण के प्रति संरक्षण के लिए जो आदरणीय प्रधानमंत्री जी ने एक पेड़ मां के नाम का जो संदेश पूरे राष्ट्र के लिए दिया है, उसके अंतर्गत भी पूरे प्रदेश के अंदर एक पेड़ मां के नाम लगाए जाने का काम तेजी से चलेगा। और मैं तो ये कहूँगा कि चूँकि आज हमने 13 सफाई वाहन भी पूरे प्रदेश के अंदर अलग अलग स्थानों के लिए आज यहाँ से भेजे हैं, वह भी स्वच्छता के अभियान में चलेंगे। सभी स्वच्छता के अभियान में सहभागी बने और स्वच्छ परिवेश, स्वच्छ प्रदेश बनाने में अपना योगदान दें।
ପଟେ ଦାନିଶ ଆଜାଦ ଅନସାରୀ, ଯିଏକି ଉତ୍ତରପ୍ରଦେଶର ମନ୍ତ୍ରୀ, ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ହର ଘର ତ୍ରିରଙ୍ଗାର ପ୍ରତିଯୋଗିତା ବା ଏ ନାରାରେ ଯୋଗଦାନ ଦେଇଛନ୍ତି। ସେ ମଧ୍ୟ ପତାକାକୁ ଧରିକି ସବୁ କର୍ମକର୍ତ୍ତାଙ୍କ ସହିତ ଆଗକୁ ଆସିଛନ୍ତି ଏବଂ ସେ କହିଛନ୍ତି କି ମୋଦି ସରକାର, ମୋଦି ଗଭର୍ଣ୍ଣମେଣ୍ଟ ସର୍ବଦା କେବଳ ହିନ୍ଦୁମାନଙ୍କ ଉପରେ ଧ୍ୟାନ ଦିଏନି, ମୁସଲମାନ ଲୋକମାନଙ୍କ ଉପରେ ମଧ୍ୟ ଧ୍ୟାନ ଦିଏ। ମୁସଲମାନ ଲୋକମାନେ କିଭଳି ଅଧିକ କାର୍ଯ୍ୟ ନିଯୁକ୍ତି ପାଇବେ, ସେମାନେ ଅଧିକରୁ ଅଧିକ ରୋଜଗାର କରିପାରିବେ, ସେ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ବା ମୋଦି ଗଭର୍ଣ୍ଣମେଣ୍ଟ ଚେଷ୍ଟା କରନ୍ତି।
इसमें सैकड़ों हजारों की संख्या में मदरसे के बच्चे शामिल हुए, क्या कुछ?
देखिए, भारतीय जनता पार्टी, हमारी मोदी योगी सरकार ने हमेशा जो हमारा मुस्लिम समाज का नौजवान है, इसको शिक्षित और सशक्त करते हुए समाज के मुख्य धारा से जोड़ने की नीयत के साथ काम किया है। आज उसी की तस्वीर आपको लखनऊ के सड़कों पर दिख रही है। 10,000 से ज्यादा की संख्या में आज मुस्लिम नौजवान तिरंगा यात्रा निकाल रहे हैं लखनऊ में। हमारे साथ हमारे संगठन महामंत्री आदरणीय धर्मपाल जी के नेतृत्व में ये जो यात्रा निकल रही है, तिरंगा यात्रा, जो प्रधानमंत्री मोदी जी ने आह्वान किया था 13 से 15 तक तिरंगा यात्रा का, उसी क्रम में हम ये यात्रा निकाल रहे हैं। और समाज को, हम अपने मुस्लिम समाज के नौजवानों को मुख्य धारा से जोड़ के उनको शिक्षा और विकास, तरक्की और तालीम की तरफ आगे बढ़ाने की नीयत के साथ काम कर रहे हैं।
विपक्ष हमेशा कहता है कि मुस्लिम समाज जो है विपक्ष के साथ है।
देखिए, मुस्लिम समाज किसके साथ है, ये इन तिरंगों के पीछे आपको दिख सकता है। ये जो मुस्लिम नौजवान है, ये हमारे कौम का भविष्य है और ये कौम का भविष्य पूरी तरीके से मोदी और योगी की सरकार के साथ, भाजपा सरकार के साथ खड़ा है।
ସେପଟେ ଡିଆଇଜି ସଞ୍ଜୟ କୁମାର, ଯିଏକି ଆର୍ମି ଫୋର୍ସର ଜଣେ ସଦସ୍ୟ, ପୋଲିସ ଫୋର୍ସର ମଧ୍ୟ, ତେବେ ସେ ମଧ୍ୟ ହର ଘର ତ୍ରିରଙ୍ଗା ଅଭିଯାନରେ ଯୋଗଦାନ ଦେଇଛନ୍ତି। ସମସ୍ତ ଲୋକଙ୍କୁ ସବୁ ଘରେ ପତାକା ଲେହେରାଇବା ସହିତ ହର ଘର ତ୍ରିରଙ୍ଗା ଅଭିଯାନରେ ସବୁ ଲୋକ ରାଜରାସ୍ତାକୁ ଆସନ୍ତୁ ଏବଂ ନିଜର ସ୍ୱାଧୀନତା ଦିବସକୁ ସେଲିବ୍ରେଟ କରନ୍ତୁ ବା ଗର୍ବର ସହିତ ପାଳନ କରନ୍ତୁ।
आपको पता है कि हमारा 15 अगस्त आ रहा है, कल 15 अगस्त है और इस दिन हम चाहते हैं कि हर एक देशवासी अपने गौरवान्वित होकर अपने घर पर एक तिरंगा जरूर फहराए। वही तिरंगा हम सब लोगों को बांट रहे हैं और ये संदेश दे रहे हैं कि इस तिरंगे के माध्यम से हमारे देश की अनेकता में एकता का जो संदेश है, हमारे पड़ोसी देशों को पहुंचना चाहिए और उनको समझना चाहिए कि यहाँ पर हम किस सुंदर भाव से सभी धर्म, सभी जाति के लोग एक साथ इस देश के अंदर में रह सकते हैं। हमारा संदेश है हर घर तिरंगा। 15 अगस्त को हर घर पे तिरंगा फैलेगा। यही हमारी पहचान है और यही हमारा संदेश है। धन्यवाद, जय हिंद।
ସେପଟେ ୱେଷ୍ଟବେଙ୍ଗଲରେ ଆରଜି କର ହସ୍ପିଟାଲରେ ଜଣେ 32 ବର୍ଷର ମହିଳା ଡାକ୍ତରଙ୍କୁ ନେଇକି କିଭଳି ଭାବେ ଦୁଷ୍କର୍ମ କରାଯାଇଥିଲା, ତାକୁ ନେଇକି ଦିନକୁ ଦିନ ଛାତ୍ରଛାତ୍ରୀମାନଙ୍କର ଉତ୍ତେଜନା ବୃଦ୍ଧି ପାଉଛି। ପ୍ରତ୍ୟେକ ସହର ବା ପ୍ରତ୍ୟେକ ରାଜ୍ୟରେ ଯେ ଛାତ୍ରମାନଙ୍କଠୁ ଆରମ୍ଭ କରି ଡକ୍ଟରମାନେ ବର୍ତ୍ତମାନ ରାଜରାସ୍ତାରେ ଧାରଣାରେ ବସିଛନ୍ତି। ଦିନକୁ ଦିନ ପ୍ରୋଟେଷ୍ଟ ସଂଖ୍ୟା ବୃଦ୍ଧି ପାଉଛି। ଏଭଳି ମଧ୍ୟ ଚିତ୍ର ରହିଛି ହରିୟାଣାରେ, ଯେଉଁଥିରେ କି ଅନେକ ଡାକ୍ତର ବା ଯେଉଁ ପିଜି ମେଡିକାଲ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ତେଲେଙ୍ଗାନାରେ ମଧ୍ୟ 32 ବର୍ଷର ମହିଳା ଡାକ୍ତରଙ୍କୁ ଦୁଷ୍କର୍ମକୁ ନେଇକି ଉତ୍ତେଜନା ବୃଦ୍ଧି ପାଇଛି। ତେଲେଙ୍ଗାନାର ଅନେକ ଛାତ୍ରଛାତ୍ରୀ, ମେଡିକାଲ ଛାତ୍ରଛାତ୍ରୀ, ଏହା ସହିତ ଡକ୍ଟରମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କର ଗୋଟିଏ ଦାବି କି ଯେପର୍ଯ୍ୟନ୍ତ ସେ ମହିଳାଙ୍କୁ ନ୍ୟାୟ ନ ମିଳିଛି, ଅଭିଯୁକ୍ତକୁ ମୃତ୍ୟୁଦଣ୍ଡ ନ ମିଳିଛି, ସେ ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରେ ବସିବେ, ପ୍ରୋଟେଷ୍ଟ କରିବେ। ଅନେକଙ୍କ କହିବା ମୁତାବକ, ଯଦି ଆମେ ମେଡିକାଲକୁ ଆମର ଦ୍ୱିତୀୟ ଘର ମାନୁଛୁ, ଆମେ ଲୋକଙ୍କ ସେବା ପାଇଁ ଯୋଗ ଦେଉଛୁ, ତେବେ ଆମମାନଙ୍କ ସେଫ୍ଟି କ'ଣ ପାଇଁ ଦେଖାଯାଉନି? ଏବଂ ସେପଟେ କୁହାଯାଉଛି କି ଆଜି କର ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ।
She wants justice. She wants justice. She wants justice. आवाज दो, आवाज दो, आवाज दो। She wants justice. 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 आवाज दो, आवाज दो। She wants
ସେପଟେ ସିପିଆଇ ଲିଡର ସୁଭାଷିନୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା। ସେ କହିଥିଲେ, ଏହି ଦୁଷ୍କର୍ମ କେସ୍ଟିକି ବର୍ତ୍ତମାନ ସିବିଆଇକୁ ହସ୍ତାନ୍ତର କରାଗଲାଣି। ସିବିଆଇ ଏହାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବ। ଯେଉଁଭଳି ଭାବେ ଜଣେ ମହିଳାଙ୍କୁ ଯେ ହସ୍ପିଟାଲରେ କାର୍ଯ୍ୟରତ ଅବସ୍ଥାରେ ଥିଲେ ତାଙ୍କୁ ଦୁଷ୍କର୍ମ କରାଯାଇଛି, ଦୁଷ୍କର୍ମ ପରେ ତାଙ୍କ ଶରୀରକୁ ଜାଳି ଦିଆଯିବା ପାଇଁ ଚେଷ୍ଟା କରାଯାଇଛି। ତେବେ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ସିବିଆଇ ନିହାତି ପ୍ରଦାନ କରିବ। ସେପଟେ ମମତା ବାନାର୍ଜୀଙ୍କ ସରକାରରେ ଯେହେତୁ ସେ ଜଣେ ମହିଳା ହୋଇକି ସେ ନିହାତି ଭାବେ ସେ ମହିଳା ଏବଂ ତାଙ୍କ ପରିବାରର ଦୁଃଖକୁ ବୁଝିବେ।
इंसिडेंट हुआ था, उसके सीबीआई के जांच दिए आदेश कर दिए हैं और साथ साथ कहा है कि पूरा डॉक्यूमेंट तुरंत सीबीआई को हैंड ओवर किया जाए।
ये जो सीबीआई को जांच दी गई है कलकत्ते के मेडिकल कॉलेज के मामले की, और सीबीआई ने वहां पहुंच करके केस को अपने हाथ में ले भी लिया है। अब उसमें हम लोग को सबको उम्मीद है कि सच्चाई सामने आएगी, क्योंकि जो टीएमसी की सरकार है, ऐसा लगता है कि मेडिकल कॉलेज के जो हेड हैं उनके साथ ममता जी के बहुत अच्छे संबंध हैं। इसीलिए जब उन्होंने इस्तीफ़ा दिया इतने दिनों के बाद, तो 4 घंटे के अंदर उनको इससे भी बड़े मेडिकल कॉलेज का हेड बना दिया गया। तो ये निश्चित रूप से कई सवाल खड़े करता है। फिर जो कलकत्ता पुलिस ने उस समय किया कि जब उनको वो लाश मिली तो उन्होंने माँ बाप से कहा कि आपकी बेटी ने आत्महत्या कर ली है, जबकि कोई सवाल ही नहीं था, कोई मतलब ऐसी ऐसी स्थिति में वो लाश नहीं थी कि ज़रा भी संदेह हो सकता था कि उसके साथ क्या हुआ है। फिर तीसरी बात ये है कि जो वो एरिया है, तुरंत उसमें पेंटिंग और रिपेयरिंग का काम शुरू हो गया है। तो क्यों आखिर जब इतने दिन पेंटिंग और रिपेयरिंग नहीं हुई तो इस घटना के बाद क्यों हो रही है? क्या तथ्यों को छुपाया जा रहा है? तो जो वहाँ की सरकार है पूरी तरह से सवालों के घेरे में है और इसीलिए वो जूनियर डॉक्टर्स की हड़ताल अभी तक चल रही है, जिससे मरीज़ भी काफ़ी परेशान है। लेकिन उनके साथ तमाम नागरिक भी जुड़े हुए हैं, लेफ्ट के तमाम लोग हैं, students federation of India, DYFI सब हैं, और वो सब कह रहे हैं कि जब तक हमको पूरी तरह से हम आश्वस्त नहीं हो जाएंगे कि इसमें न्याय होने जा रहा, तब तक हम हटने वाले नहीं हैं। जो बच्ची मर गई उसके जो पिता का इंटरव्यू आया है तो इतना दर्दनाक है। तो ये हमारे देश में बलात्कार करने वालों के साथ क्यों नरमी दिखाई जाती है? अभी आप देखिए, राम रहीम को भी पेरोल पे छोड़ दिया है और आसाराम को भी पेरोल पर छोड़ दिया गया है। अभी तक तो वहाँ की सरकार नहीं दे रही थी उनको पेरोल, कांग्रेस की भी बीच में थी, लेकिन अब जब बीजेपी की सरकार आई है तो उनको भी पेरोल दे दिया गया है। तो ये क्यों सरकारें अपने अपने बलात्कारियों के साथ नरमी बरतती हैं, ये एक बहुत बड़ा महिलाओं के लिए सवाल है।
रहे हैं कि जो सीबीआई जांच का आदेश हुआ है उस पर कि हम चाहते हैं कि स्वास्थ्य मंत्री और मुख्यमंत्री इस्तीफा दें।
अब देखिए, इस्तीफा देने की मांग तो बहुत लोग कर रहे हैं और होना भी चाहिए, लेकिन इस देश का जो रेल मंत्री है वो इस्तीफा क्यों नहीं देता है, जबकि हर हफ्ते एक रेल की दुर्घटना होती है और वो तो कभी उन्होंने ये कहा भी नहीं, झूठे ही सही, कि मैं इस्तीफ़ा देने के लिए तैयार हूँ या मेरी जिम्मेदारी है। तो दूसरी पार्टी के नेताओं का इस्तीफ़ा मांगना और अपनी पार्टी के नेताओं पर पर्दा डालना, ये बात लोगों को अब समझ में नहीं आती है। निश्चित रूप से अगर वहाँ ये सारी गड़बड़ियों को देखते हुए जो स्वास्थ्य मंत्री हैं या जिसने भी उस हेड ऑफ इंस्टीट्यूशन को 4 घंटे में दूसरी जगह नियुक्ति दे दी, निश्चित रूप से उनको माफ़ी मांगनी चाहिए, उनके ऊपर एक्शन होना चाहिए। ये भी होना चाहिए कि सीबीआई जांच के दायरे में भी उनको लाया जाना चाहिए। लेकिन जो लोग खुद
ଲଗାତାର ଭାବେ ଆମେ ବର୍ତ୍ତମାନର ମୁଖ୍ୟ ଖବର ବିଷୟରେ ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ କୁଆଡ଼େ ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ କଳିଙ୍ଗ ଭାରତ।
ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।